ନମସ୍କାର, ସୋନି କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଭେଜ୍ ମାଛ ତରକାରୀ। ଏହା ସମ୍ପୂର୍ଣ୍ଣ ନିରାମିଷ। ଆପଣ ଏହାକୁ ବହୁତ ସହଜରେ ଘରେ ପ୍ରସ୍ତୁତ କରିପାରିବେ। ଯଦି ଆପଣଙ୍କୁ ଏଇ ରେସିପିଟି ଭଲ ଲାଗିବ, ତାହେଲେ ଛୋଟ ଲାଇକ୍ଟେ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ରେସିପି।
ଏଇ ଭେଜ୍ ଫିସ୍ କରି ବନେଇବା ପାଇଁ ମୁଁ ଗୋଟେ ବାଉଲର ସୋୟାବିନ୍କୁ ଗରମ ପାଣିରେ ଭିଜେଇକି ନେଇଥିଲି ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ସିଝେଇକି ନେଇଛି। ଆପଣ ସିଝା ଆଳୁ ସାଙ୍ଗରେ ସିଝା କଦଳୀ ମଧ୍ୟ ନେଇଯିବେ। ମୁଁ ଯେଉଁ ମସଲା ବଟା ଗ୍ରାଇଣ୍ଡିଙ୍ଗ ଛୋଟ ଜାର୍ଟା ନେଇଛି ଆଉ ସୋୟାବିନ୍ ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିନେବି। ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରି ଆଣିଛି ଥରେ, ସେଇଟାକୁ ଏବେ କାଢ଼ି ନେଉଛି। ଆଉ ବଳକା ସୋୟାବିନ୍କୁ ଆଉ ଥରେ ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇକି ତାକୁ ମଧ୍ୟ ବାଟି ନେବି। ଦେଖନ୍ତୁ, ମୁଁ ଦୁଇ ଥରରେ ସବୁ ସୋୟାବିନ୍କୁ ବାଟି ନେଇଛି। ଏବେ ଆମେ ଗୋଟେ ମସଲା ପ୍ରସ୍ତୁତ କରିବା। ସେଥିପାଇଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, ରସୁଣ, ଅଦା ଆଉ କଞ୍ଚା ଲଙ୍କା ଦୁଇଟା ଦେଇଛି। ଆପଣ ରାଗ ଯେତିକି ଖାଇବେ ସେଇ ଅନୁସାରେ ଲଙ୍କା ଦେବେ। ଏବେ ତାକୁ ମୁଁ ଦରଦର ଖଣ୍ଡ କରିକି ବାଟି ଆଣିବି। ଦେଖନ୍ତୁ, ମୁଁ ପୁରା ଫାଇନ୍ ପେଷ୍ଟ କରିନି, ଏମିତି କରିକି ମସଲାଟା ବାଟି ଆଣିଛି। ଏବେ ଯେଉଁ ସୋୟାବିନ୍କୁ ଆମେ ଗ୍ରାଇଣ୍ଡ କରିଥିଲେ, ସେଥିରେ ମୁଁ ସିଝା ଆଳୁ ଦେଇ ଦେଉଛି। ଏବେ ସବୁ ଗୁଣ୍ଡ ମସଲା ଦେବା। ଅଧା ଚାମଚର ଲୁଣ, ଅଧା ଚାମଚର ହଳଦୀ ଗୁଣ୍ଡ, ଅଧା ଚାମଚ ପାଖାପାଖି ଲଙ୍କା ଗୁଣ୍ଡ ଆଉ ଅଧା ଚାମଚ ପାଖାପାଖି ଚିକେନ୍ ମସଲା ଆଉ ଅଧା ଚାମଚ ପାଖାପାଖି ଗରମ ମସଲା। ଆଉ ଯେଉଁ ମସଲାଟା ବାଟିଥିଲେ, ଗୋଟେ ଚାମଚର ମସଲା ଦେଉଛି। 4 ଚାମଚ ପାଖାପାଖି ଆମେ ଏଥିରେ ବେସନ ଦେବା ଆଉ ଏଥିରେ ଆମେ କର୍ଣ୍ଣଫ୍ଲୋର୍ ଦେବା। କର୍ଣ୍ଣଫ୍ଲୋର୍ ମୁଁ ଏଠି 3 ଚାମଚର ନେଇଛି। ଆପଣ ଚାହିଁଲେ ଚାଉଳ ଗୁଣ୍ଡ ମଧ୍ୟ ଦେଇପାରିବେ। ଏବେ ଆକୁ ସବୁ ଆମେ ଭଲ ଭାବେ ମିଶାଇ ନେବା। ଆମେ ଏ ବ୍ୟାଟରରେ ପାଣି ଦେବାନି, କାରଣ ଆମର ସୋୟାବିନ୍ରୁ ଆଉ ଆଳୁରୁ ଯେଉଁ ମଏଶ୍ଚରଟା ଥିବ, ସେଇଥିରେ ହିଁ ଏଇ ଯେଉଁ ଆମେ ଚକଡ଼ିକି ଏ ବ୍ୟାଟରଟା ତିଆରି କରିବା। ଦେଖନ୍ତୁ, ଏମିତି କରିକି ଆପଣ ଭଲ ଭାବେ ମିଶାଇବେ। ଏବେ ଦେଖନ୍ତୁ, ଆମେ ଭଲ ଭାବେ ମୁଁ ଏଇଟାକୁ ଚକଡ଼ି ନେଇଛି। ହାତରେ ଏମିତି ରାଉଣ୍ଡ କଲେ ଗୋଟେ ରାଉଣ୍ଡ ସେପ୍ର ତିଆରି ହେଉଛି। ସେ ଆମର ଚକଡ଼ାଟା ପରଫେକ୍ଟ ହେଇଛି। ଏବେ ଗୋଟେ ପ୍ଲେଟ୍ ନେବା ଆଉ ପ୍ଲେଟ୍ରେ ଅଳ୍ପ ଟିକେ ମୁଁ ତେଲ ଦେଇଦେଉଛି ଆଉ ତେଲଟାକୁ ଚାରିଆଡ଼େ ସ୍ପ୍ରେଡ଼୍ କରିଦେଉଛି। ଆମେ ସେଇ ପ୍ଲେଟ୍ରେ ହିଁ ଆମର ଯେଉଁ ଫିସ୍ର ସେପ୍ଟା ଦେବା, ଯେଉଁ ଆମର ଭେଜ୍ ଫିସ୍ର ସେପ୍ଟା ଦେବା ଆଉ ହାତରେ କିଛି ତେଲ ଲଗେଇ ଦେଇଛି। ଏବେ ଚାଲନ୍ତୁ ଏମିତି ସବୁ ଗୁଳା କରିନେବା। ଆମର ଯେତିକି ଚକଡ଼ି ଥିଲି ମୁଁ ବ୍ୟାଟର, ସେଥିରେ 10ରୁ 12ଟା ଖଣ୍ଡ ହେବ ଫିସ୍, ଭେଜ୍ ଫିସ୍ର ଯେଉଁ ସେପ୍ର ହେବ। ସେଥିପାଇଁ ଦେଖନ୍ତୁ, ମୁଁ ଏବେ ସେପ୍ ଦେଉଛି। ଆମର ପୁରା ମାଛର ସେପ୍ ପରି ମୁଁ ଆକୁ ସେପ୍ ଦେବି। ଦେଖନ୍ତୁ, ଆପଣ ଏମିତି ହାଲକା ହାତରେ ଏମିତି ଧୀରେ ଧୀରେ ଏପଟ ସେପଟ ପ୍ଲେନ୍ କରିକି ଏମିତି ବନେଇବେ। ମୁଁ ଏମିତି କରିକି ଗୋଟେ ଗୋଟେ କରି ସବୁ ବନେଇଦେବି ସେପ୍ ଦେଇକି ମାଛର। ଏବେ ଦେଖନ୍ତୁ, ମୁଁ ସବୁ ବନେଇ ନେଇଛି। ଆମର ଏଥିରେ 8ରୁ 10ଟା ବନିଯାଇଛି। ଦେଖନ୍ତୁ, ଏମିତି ପୁରା ହାତରେ ମଧ୍ୟ ଆପଣ ଆରାମସେ ଆକୁ ଉଠେଇକି ଦେଖିବେ। ଏବେ ମୁଁ ତେଲ ଗରମ ହେବା ପାଇଁ ଗୋଟେ ପ୍ୟାନ୍ରେ ରଖିଥିଲି। ଏବେ ତେଲ ଗରମ ହେଲା ପରେ ମୁଁ ସେଇ ଯେଉଁ ସବୁ ଫିସ୍ ସେପ୍ର ବନେଇଥିଲି ଭେଜ୍ ଫିସ୍, ସେଗୁଡ଼ାକ ସବୁ ଦେଇଦେବି। ଆପଣଙ୍କ ପ୍ୟାନ୍ରେ ଯେତିକି ଧରିବ ଆପଣ ସେତିକି ଦେବେ, ବେଶୀ ଦେଲେ ଭାଙ୍ଗିଯିବ। ସେଥିପାଇଁ ଅଳ୍ପ ଦେଇକି ତାକୁ ଏପଟ ସେପଟ କରିକି ଆମେ ଭଲ ଭାବେ ଛାଣିବା। ଏଇ ଟାଇମ୍ରେ ଆପଣ ଗ୍ୟାସ୍ର ଫ୍ଲେମ୍ଟାକୁ ମିଡ଼ିୟମ୍ ରଖିଥିବେ। ମିଡ଼ିୟମ୍ କରିକି ହିଁ ଆପଣ ଏଇଟାକୁ ଭାଜିବେ। ଆପଣ ଏଇଟାକୁ ଯଦି ସୋରିଷ ତେଲରେ ଭାଜିବେ, ଏହାର ସ୍ୱାଦଟା ବହୁତ ଭଲ ଲାଗିବ। ଆପଣ ଆକୁ ଏମିତି ଭାଜିଲା ପରେ ମଧ୍ୟ ଆକୁ ଖାଇପାରିବେ, ବହୁତ ଟେଷ୍ଟ ଲାଗେ। ଆଉ ଯେଉଁ ବଳକା ଥିଲା ମୁଁ ସେଗୁଡ଼ାକ ମଧ୍ୟ ଦେଇଦେଉଛି ଆଉ ତାକୁ ମଧ୍ୟ ଏପଟ ସେପଟ କରିକି ଭଲ ଭାବେ ଛାଣି ନେଉଛି। ଏବେ ଚାଲନ୍ତୁ, ସେଇ ବଳକା ତେଲରେ ମୁଁ ଚିନି ଟିକେ ଦେଇଦେଇଛି ଆଉ ଚିନିଟା କ୍ୟାରାମେଲାଇଜ୍ ହେଲା ପରେ ସେଥିରେ ଗୋଟେ ତେଜପତ୍ର ଦେଇଦେଇଛି ଆଉ କାଟିକି ରଖିଥିଲି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, ସେଇଟାକୁ ଦେଇକି ତାକୁ ହାଲକା ଭାଜି ନେଉଛି। ସେଥିରେ ଅଧା ଚାମଚ ପାଖାପାଖି ଲଙ୍କାଗୁଣ୍ଡ ଦେଉଛି। ଲଙ୍କାଗୁଣ୍ଡ ଦେଲେ ଆମର କଲର୍ଟା ଭଲ ଆସିବ ତରକାରୀର। ଏବେ ଆମର ପିଆଜଟା ଭଲ ଭାବେ ଭାଜି ହେଇଗଲାଣି, ତ ମୁଁ ଏବେ 2 ଚାମଚ ପାଖାପାଖି ଅଦା ରସୁଣର ପେଷ୍ଟ ଦେଉଛି ଆଉ ତାକୁ ସବୁ ଭଲ ଭାବେ ମିଶାଇ ନେଉଛି। ଆମେ ମସଲାଟାକୁ ଭଲ ଭାବେ କଷିଲା ପରେ ସେଥିରେ ଅଧା ଚାମଚ ପାଖାପାଖି ହଳଦୀ ଗୁଣ୍ଡ ଆଉ ଅଧା ଚାମଚ ପାଖାପାଖି ଚିକେନ୍ ମସଲା ଆଉ ଅଧା ଚାମଚ ପାଖାପାଖି ଗରମ ମସଲା ଦେଇଛି ଆଉ ଅଳ୍ପ ଟିକେ ପାଣି ଦେଇ ଏପଟ ସେପଟ କରିକି ମସଲାଟାକୁ ଭଲ ଭାବେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କଷି ନେବି।
ଏବେ ମସଲାଟା ଆମର ହେଇଯାଇଛି। ମୁଁ ଗୋଟେ ଗ୍ଲାସ୍ ଆଉ ଦେଢ଼ ଗ୍ଲାସ୍ ପାଖାପାଖି ମୁଁ ପାଣି ଏଥିରେ ଦେଇଛି। ଆଉ ସ୍ୱାଦ ଅନୁସାରେ ମୁଁ ଏଥିରେ ଗୋଟେ ଚାମଚ ପାଖାପାଖି ଲୁଣ ଦେଇଛି। ଏବେ ଆମର ତରକାରୀଟା ଫୁଟି ଆସିଲାଣି। ମୁଁ ସବୁ ଯେଉଁ ଫିସ୍ ସେପ୍ ବନେଇଥିଲି, ସେଗୁଡ଼ାକ ସବୁ ଦେଇଦେଉଛି। ଆଉ ଗୋଟେ ଚାମଚର ଗରମ ମସଲା ଦେଉଛି। ଆଉ ତାକୁ ଘୋଡ଼େଇକି 5ରୁ 10 ମିନିଟ୍ ସିଝିବା ପାଇଁ ଛାଡ଼ି ଦେଇଥିଲି। ଦେଖନ୍ତୁ, 5ରୁ 10 ମିନିଟ୍ ପରେ ଭଲ ଭାବେ ସିଝି ଯାଇଛି। ଆଉ ମୁଁ କିଛି ଧନିଆ ପତ୍ର ଦେଇକି ତାକୁ ଗୋଳେଇ ନେଇଛି। ଆମର ତରକାରୀ ପୁରା ରେଡ଼ି। ଆପଣ ଏଠି